ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଦିନ ପରେ ଭିଡ଼ିଓ ଆଜି ଆସିଛି। ତ ପିଲାମାନଙ୍କର ଏକ୍ଜାମ୍ ସରିଲା, ଛୁଟି ହେଲା, ତ ଯାଇକି ଭିଡ଼ିଓ ବନେଇଲି, ଟାଇମ୍ ନଥିଲା। ତ ଦେଖନ୍ତୁ, ପିଲାମାନେ ରେଡ଼ି ହେଇସାରିଲେଣି। କୁଆଡ଼େ ଯିବ କହିଲେ? ତ ଆମେ ଏବେ ଯିବୁ ଦୁର୍ଗା। ଏ ଭୂମି, ସେ କ'ଣ କରୁଛୁ? ଡ୍ରେସ୍ କ'ଣ କଲୁ ସେମିତି? ଏ ବାହାର କରେ, ସେମିତି ଭଲ ଦେଖାଯାଉଛି କି? ତାର ଏମିତି ଷ୍ଟାଇଲ୍ ଅଛି, କିନ୍ତୁ ତାକୁ ଭଲ ଲାଗୁନି। କ'ଣ କରିବ କହିଲ? ତ ଦେଖନ୍ତୁ, ତ ବାହାରି ସାରିଲୁଣି। ତ ଏବେ ବାହାରିବୁ ଦୁର୍ଗା ମାନେ ରାତିରେ ତ ତାଙ୍କର ଡ୍ୟୁଟି ଅଛି, ତ ଯାଇପାରୁନୁ। ତ ଦିନ ଟିକେ ଯାଇକି ବୁଲିକି ପଳେଇ ଆସିବୁ ଭାବୁଛୁ। ତ ଆସୁଛି। ତ ଚାଲନ୍ତୁ ଦେଖିବା ଆମ ସହିତ, ଭିଡ଼ିଓ ଏନ୍ଜୟ କରନ୍ତୁ ଦୁର୍ଗା ପୂଜା ଭିଡ଼ିଓ। ମାନେ ଦେଖନ୍ତୁ, ଏବେ ବାହାରିଗଲୁ। ଇଏ ହେଉଛି ବଢ଼ିପାଖ ଛକ। ତ ଏଠୁ ଆମେ ଏଠି ଫାଷ୍ଟ ଭାବିଲୁ ଦର୍ଶନ କରିକି ପଳେଇବୁ ମା ଦୁର୍ଗାଙ୍କୁ। ତ ଏଠି ଦର୍ଶନ କରିକି ଆମେ ବାହାରିଲୁ, ପୁଣି ବାହାରିଲୁ ମାନେ ଅଲଗା ଜାଗାକୁ। ତ ଚାଲନ୍ତୁ ଦେଖିବା ଆଉ ବାକି ଯାହା ଏଇଠି ଯେତେ ସବୁ ଥିଲା, ମୁଁ ଭାବିଲି ସନ୍ଧ୍ୟାରେ ଆମେ ଦେଖିନେବୁ। ତ ସେଥିପାଇଁ ଦୂରରେ ଯେତିକି ଅଛି, ତ ସେସବୁ ଦେଖିବା ପାଇଁ ଆମେ ବାହାରିଲୁ ଏବେ। ତ ଚାଲନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ ଦୁର୍ଗା ପୂଜା। ତ କେମିତି ଲାଗୁଛି ଭିଡ଼ିଓଟି ମୋତେ କମେଣ୍ଟ କରି କହିବେ। ଆଉ ଆ ଭିତରୁ କେଉଁ ମେଢ଼ଟା ଆପଣଙ୍କୁ ଭଲ ଲାଗୁଛି, ସେଇଟା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଇଏ ହେଉଛି ଷ୍ଟେସନ ବଜାର। ତ ଆମେ ପହଞ୍ଚିଗଲୁ ଷ୍ଟେସନ ବଜାର ପାଖରେ। ବହୁତ ବଢ଼ିଆ ଲାଗିଲା ଆଉ ବହୁତ ସୁନ୍ଦର ଥିଲା। ପିଲାମାନେ ଦେଖିବା ପାଇଁ ବହୁତ ମାନେ ବହୁତ ଖୁସି ହେଲେ। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ କେତେ ସୁନ୍ଦର ହେଇଛି ତ ଷ୍ଟେସନ ବଜାର। ତ ବହୁତ ସତରେ ବହୁତ ବଢ଼ିଆ ଲାଗିଲା। ତ ଦେଖିପାରୁଥିବେ, ତ ଏବେ ଆମେ ଚାଲି ଚାଲି ଯାଉଛୁ, ସମସ୍ତେ ଚାଲି ଚାଲି ଯାଉଛୁ। ତ ଗାଡ଼ି ପାର୍କିଂ କରିକି ଭିତରକୁ ବାହାରିଲୁ। ତ ଦେଖନ୍ତୁ, ଆରଥର ବି ଆସିଥିଲୁ, ଆରଥର ବି ବହୁତ ବଢ଼ିଆ ହେଇଥିଲା। ଏଥର ବି ବେଙ୍ଗଲୀ ଷ୍ଟାଇଲ୍। ତ ଦେଖିପାରୁଥିବେ କେମିତି ବନେଇଛନ୍ତି। ତ ସମସ୍ତେ ବହୁତ ଜଣ ବି ଏମିତି ପିନ୍ଧିକି ବି ଆସିଛନ୍ତି। ତ ଦେଖିପାରୁଥିବେ, ଫଟୋ ସବୁ ଉଠାଉଛନ୍ତି। ତ ବହୁତ ଭଲ ଲାଗିଲା। ତ ଭିତରଟା କେମିତି ହେଇଛି, ଆପଣମାନେ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସୁନ୍ଦର ବନେଇଛନ୍ତି, ସତରେ ମାନିବାକୁ ପଡ଼ିବ ଯେଉଁମାନେ ବନେଇଛନ୍ତି, ଏତେ ସୁନ୍ଦର ଭାବେ ବନେଇଛନ୍ତି। ତ ମୁଁ ଆଉ କିଛି କହୁନି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେତେ ସୁନ୍ଦର ହେଇଛି। ଆଉ ମାନେ ବିଲିଭ୍ କରିବେନି, ପୁରା ସମୁଦ୍ର ବନେଇ ଦେଇଛନ୍ତି, ଏତେ ସୁନ୍ଦର। ବାବା, ପିଲାମାନେ ତମାନେ କେମିତି ତମକୁ ଲାଗିଲା, କେମିତି କହିଲ?
ବଢିଆ ଲାଗିଲା। ଦେଖିବା ପରେ ଏତେ ସୁନ୍ଦର। ସେପରେ ମାଛ, ଡଲଫିନ୍ ସବୁ ଅଛି, ଗତି ଗତି ମାଛ ଆହୁରି କଇଁ। ତ ତମେ ଦେଖିବାକୁ ବି ସୁନ୍ଦର, ତମେ ଏ ଜାଗାକୁ ଯାଇଥିବନି ବି।
ବହୁତ ବଢ଼ିଆ ହେଇଛି। ଭୂମି ତ ଭାରି ଖୁସି। ଆଉ
ଭୁବନେଶ୍ୱରକୁ ଆସିବ ବେଲେ
ଗୋଟେ ବସ୍ ବନେଇଛନ୍ତି ସାୟଦ। ତ ଏପଟେ ଅଛି, ଆମେମାନେ ଏଇଠି ଠିଆ ହେଇକି ଫଟୋ ଟିକେ ଉଠେଇ ନେଲୁ। ତ ବହୁତ ସେମାନଙ୍କ ସହିତ ଲାଗୁଥିଲା, କାହିଁକିନା ସେମାନେ ବନେଇଛନ୍ତି, ଭାଙ୍ଗିଯିବ, ସେଥିପାଇଁ ଡର ଲାଗୁଥିଲା। ତ ଦେଖିପାରୁଥିବେ। ଆଉ ତ ଏବେ ଆମେ ମାରିଲୁ ଭିତରକୁ ଏଣ୍ଟ୍ରି। ତ ଆପଣମାନେ ସବୁଯାକ ମେଢ଼ ଦେଖନ୍ତୁ, ଦେଖିଲା ପ୍ଲିଜ୍ ମୋତେ କମେଣ୍ଟ। ତ ଦେଖନ୍ତୁ, ତ ସବୁଯାକ ମାନେ ମୋତେ ଆ ଭିତରୁ କେଉଁଟା ଭଲ ଲାଗିଲା, ମୋତେ ନିହାତି ଭାବରେ ଜଣେଇବେ। ଆଉ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ଯାଆନ୍ତୁ।
ପଡ଼ିଥିଲା, ଏଇଥର ପଡ଼ିନି।
ତ ଇଏ ହେଉଛି ଲକ୍ଷ୍ମୀ ସାଗର। ଆମେ ବାହାରୁ ହିଁ ମୁଣ୍ଡିଆ ମାରିକି ପଳେଇଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ବନେଇଛି। ଏପଟେ ବି ବହୁତ ଭଲ ହେଇଥିଲା। ଭିତରକୁ ଆମେ ଯାଇନୁ, କିନ୍ତୁ ବାହାରେ ବାସ୍ ଦେଖିଦେଇକି ପଳେଇଲୁ। ତ ଚାଲ ବାହାରିବା ଆମେ ଝାରପଡ଼ା। ତ ଝାରପଡ଼ାରେ କେମିତି ହେଇଛି, ତ ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ଝାରପଡ଼ା। ଆରଥର ବି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମୁଁ ଯେତିକି ଦେଖିଲି ମୋତେ କେଉଁଟା ଭଲ ଲାଗିଲା ଜାଣିଛନ୍ତି? ଲାଷ୍ଟରେ କହିବି ଆପଣମାନଙ୍କୁ ମୋତେ କେଉଁଟା ଭଲ ଲାଗିଲା। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଟା ହେଉଛି ଝାରପଡ଼ା ଦୁର୍ଗା ମେଢ଼। ତ ଦେଖନ୍ତୁ, ଭିତରକୁ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ବାହାରଟା ବହୁତ ସୁନ୍ଦର ହେଇଥିଲା। ରାତିରେ ଆସିଲେ ତ ବହୁତ ଲାଇଟିଂ, ବହୁତ ଭଲ ଦେଖାଯିବ। କିନ୍ତୁ ହବିଙ୍କୁ ଟାଇମ୍ ନାହିଁ ରାତିରେ ଆସିବା ପାଇଁ, ଦିନରେ ହିଁ ଆମେ ଆସିଲୁ। ବହୁତ ଜୋରସେ ଭୋକ ହେଉଥିଲା, ତ ବାହାରେ ଟିଫିନ୍ କରିନେଲୁ, ତାପରେ ଯାଇକି ଭିତରକୁ ଗଲୁ।
ଲାଇନ୍ ଲାଗିଛନ୍ତି ଯେ ସେମାନେ ପୂଜା କରିବା ଲାଇନ୍ ଲାଗିଛନ୍ତି ନା। ଆମେ ସାଇଡ୍ ହେଇକି ଯାଇକି ସେପଟେ ବୁଲିକି ପଳେଇ ଆସିବା। ଆସ। ଆର କେମିତି ଯାଇଥିଲେ ଏରି ଏମାନେ ନଡ଼ିଆ ଭାଙ୍ଗିବା ପାଇଁ, ଆମେ ଖାଲି ଯାଇକି ଆସିବା। ଚାଲ।
ଲାଇନରେ ଥିଲେ ମୁଁ ପଳେଇ ଆଇଲି ସାଇଡ୍ ହେଇକି।
ବାହାରିକି କାଇଁ ଛିଡା ହଉଛ? ଜଣକୁ ଛାଡ ନା ତାଙ୍କୁ। ତମେ ତମ ଯାଇପାରିବ ତ?
ମୁଁ ଭୋଗ କରିକି ଆସିବି। ହଁ।
ସେପଟେ ଦର୍ଶନ କରିକି ପଳା। ପିଲାଙ୍କୁ ଧରିକି ଲାଇନରେ ଛିଡା ହଉନି।
ଏପଟେ ଆସୁନ, ଏପଟେ ଆସୁନ, ସାଇଡ୍।
ଗେଲିରେ ମାମା ଅଛି, କଣ କରୁଛୁ?
ହଁ, ନାଇଁ ନା, ଆସିଛୁ ସମସ୍ତେ। ହଁ, ଖାଲି ଦର୍ଶନ କରିବୁ।
ଦର୍ଶନ ସେପଟେ ପଳା।
ଆଉ ତମେ ଏଇଠି ଡ୍ୟୁଟି ଅଛି କଣ ହେଲା? ରାନୀ କୁଆଡ଼େ? ହଁ।
କୁଆଡେ ଗଲା ଝିଅ? ଏପଟେ ଦର୍ଶନ କରି ବାହାରିବ।
ମଉସାଙ୍କର ଅଫିସ ଥିଲା ତ ରୋଷେଇ କରିକି ଆଇଲି।
ଆମେ ଆସିକି ପହଞ୍ଚିଗଲୁ ବମିଖାଲରେ। ତ ଦେଖନ୍ତୁ ବମିଖାଲ ମେଢ଼ କେମିତି ହେଇଛି, ତ ଦେଖିପାରୁଥିବେ। ତ ପିଲାମାନଙ୍କୁ ଧରିକି ଆସିଲା ପରେ ପିଲାମାନଙ୍କୁ ସବୁ ପୁରା ମାନେ ଲାଗୁଥିଲା ରାମ ମନ୍ଦିର ଗୋଟେ ତିଆରି ବନେଇଛନ୍ତି। ତ ଭଲ ଅଛି, ଆରଥର ବି ବହୁତ ଭଲ ହେଇଥିଲା, ଏଥର ବି ବହୁତ ଭଲ ଅଛି। ରାତିରେ ଆସିଲେ ନା ତାର ଗୋଟେ ଅଲଗା ଲାଇଟିଂ, ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ସତରେ ସେ ବି ତ ଡ୍ୟୁଟି କରୁଛନ୍ତି, ରାତିକି ଆସିଲା ସେ ଘରକୁ ଆସିଲା ସେ 1:30 ବାଜିଯାଉଛି। ତ ଡ୍ୟୁଟି ତାଙ୍କର ପଡ଼ିଥାଉଛି ଆଉ ଦୁର୍ଗା ମେଢ଼ ପାଇଁ ଡ୍ୟୁଟି। ତ ଦେଖନ୍ତୁ, ଇଏ ହେଉଛି ବମିଖାଲ। ତ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
ରସୁଲଗଡ଼। ତ ଦେଖିପାରୁଥିବେ, ଏବେ ରସୁଲଗଡ଼ରେ ପହଞ୍ଚିଗଲୁ। ତ ରସୁଲଗଡ଼ ହେଉଛି ଲାଷ୍ଟ ମେଢ଼। ତ ଆମେ ଅଷ୍ଟମୀରେ ଆମେ ବୁଲିବା ପାଇଁ ଆସିଛୁ। ତ ରସୁଲଗଡ଼ ହେଉଛି ଲାଷ୍ଟ ମେଢ଼। ତ ଦେଖନ୍ତୁ, ରସୁଲଗଡ଼ କେମିତି ବନେଇଛନ୍ତି, ପୁରା ଜାହାଜ ବନେଇଛନ୍ତି। ତ ଦିନରେ ଟିକେ ଲାଇଟିଂ କମ୍ ଯୋଗୁଁ ମାନେ ମୋତେ ଟିକେ ବାହାରୁ ଟିକେ ଇଏ ଲାଗିଲା। ମୁଁ ଭାବିଲି ରାତିରେ ବହୁତ ଲାଇଟିଂରେ ବହୁତ ସୁନ୍ଦର ଦେଖାଯାଉଥିବ। ମୁଁ ଭିଡ଼ିଓରେ ଦେଖିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା ବି ବାହାରେ। ମୁଁ ଟିକେ ଫିକା ଫିକା ଲାଗିଲା ଦିନରେ, କାହିଁକିନା ଦିନରେ ଟିକେ ଲାଇଟ୍ ନାହିଁ ନା, ତ ସେଥିପାଇଁ ଫିକା ଫିକା ଲାଗିଲା। ରାତିରେ ନିହାତି ଭାବେ ଲାଇଟିଂ ଦ୍ୱାରା ତା'ର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଉଛି। ତ ଦେଖିପାରୁଥିବେ, ଏମିତିକି ବହୁତ ସୁନ୍ଦର ହେଇଛି। କିନ୍ତୁ ଟିକେ ଦିନରେ ତ ଟିକେ ଫିକା ଲାଗିଲା ମୋତେ, କିନ୍ତୁ ରାତିରେ ଆସିବେ ଯେଉଁମାନେ, ବହୁତ ଭଲ ଲାଗିବ। ଚାଲନ୍ତୁ ଭିତରକୁ ଯିବା ଆଉ କେମିତି ହେଇଛି। ତ ନାଇଟ୍ ଯେଉଁ ବନେଇଥିଲେ, ସତରେ ବହୁତ ବଢ଼ିଆ ହେଇଥିଲା। ମୋତେ ସବୁଠୁ ଆରଥର ରସୁଲଗଡ଼ରେ ବହୁତ ବଢ଼ିଆ ଲାଗିଥିଲା, କାହିଁକିନା ରସୁଲଗଡ଼ରେ ଯେଉଁ ପ୍ରକାର ବନେଇଥିଲେ, ମାନେ ଯେଉଁ ଇଏର ପାତିର ଯେଉଁ ବନେଇଥିଲେ, ଏବେ ବି ମୋର ମନେ ଅଛି, ବହୁତ ବଢ଼ିଆ ହେଇଥିଲା ଆରଥର। ଆଉ ଏଥର ମୋତେ ସତରେ କହିବି, ଏଥର ମୋତେ ସବୁଠୁ, ଆଉ ତ ଅଛି ମେଢ଼, ବାକି ମେଢ଼ ଅଛି, ଆମେ ନବମୀରେ ଯିବୁ। ତ ମୋତେ ସବୁଠୁ ଭଲ ଲାଗିଲା ଷ୍ଟେସନ ବଜାର। ରସୁଲଗଡ଼ ଷ୍ଟେସନ ବଜାର ବହୁତ ଭଲ ଲାଗିଲା। ତାପରେ ରସୁଲଗଡ଼ ଦେଖନ୍ତୁ। ତାପରେ ଆମେ ଲାଷ୍ଟ ଯିବୁ, କାହିଁକିନା ଘରୁ ଗଲା ପରେ ସେ ପହଞ୍ଚିକି ଯିବେ। ଜୟ ମା ଦୁର୍ଗା।